ମମି କହୁଥିଲା।
କେତେବେଳେ ବାପା କୁହନ୍ତି କି? ସବୁବେଳେ ତ ମମି କହୁଛନ୍ତି। ଚମତ୍କାର, ୟା ବାପା ବି କୁହନ୍ତି।
ଯୋଉ ଝିଅ ମନେ ମନେ ଭାବେ ନିଜକୁ ଆଲିଆ, ତାକୁ ମିଳେ କାଳିଆ।
ଆଉ ତମେ ଗୋଟେ ନାଳୁଆ।
ମୋ ମମି କହୁଥିଲା ବାହା ହବା ପାଇଁ।
କାରଣ ଆଣ୍ଟି ଆଉ ସମ୍ଭାଳି ପାରୁନାହାନ୍ତି। ଏ ଚୋଗଳି ଖିଆ ଯାହା ତ କରୁଛି କରୁଛି, ମୋ ନାଁଟା ନେଇକି ମତେ କାହିଁକି ଖରାପ କରୁଛି?
ଏମିତି କି ଅଛ କି ମୋ ଘରେ ଟିକେ ମହମବତୀ ଲଗେଇବ?
ଫୁଙ୍କିକି ପଳେଇ ଆସିବ ଅନ୍ଧାର କରିକି।
ତା ମାଉସୀ ଝିଅ ଲିଜା ଫୋନ କଲେ, ଆଉ କାନ୍ଦିବିନି।
हे मेरा नाथ, सबका देना साथ, मेरे साथ बोली ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବିନ୍ଦାସ ଅଛି। ଫାଇନାଲି ମୁଁ ୟାର ପାର୍ଟ 2 ଧରିକି ପଳେଇ ଆସିଲି, କାରଣ ପାର୍ଟ 1 ମୁଁ ପଚାରିଥିଲି କି ଆପଣମାନଙ୍କୁ ଯଦି ପାର୍ଟ 1 ଦରକାର ତାହେଲେ କମେଣ୍ଟ କରିବେ। ଆପଣମାନେ କେତେ ସାରା କମେଣ୍ଟ କରିଛନ୍ତି କି ପାର୍ଟ 2, ପାର୍ଟ 2, ପାର୍ଟ 2 ଆଣ ଦିଦି। ତ ଫାଇନାଲି ମୁଁ ପାର୍ଟ 2 ନେଇକି ପଳେଇ ଆସିଲି। ଆପଣମାନେ କହିବେ ଆଉ ମୁଁ ରଖିବିନି, ଏମିତି ତ ହେଇପାରିବନି।
ସଚ୍ ମେଁ?
ଆଉ ହଁ, ଯୋଉମାନେ ବି ପାର୍ଟ 1 ଦେଖିନାହାନ୍ତି, ଡାଇରେକ୍ଟ ପାର୍ଟ 2 ଦେଖୁଛନ୍ତି, ନୂଆ କି ଆସିଛନ୍ତି, ସେମାନେ ଯାଇକି ପ୍ଲିଜ୍ ଚ୍ୟାନେଲରେ ଦେଖନ୍ତୁ ପାର୍ଟ 1, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୁଁ ତାର ଲିଙ୍କ ଡେସ୍କ୍ରିପସନରେ ବି ଦେଇଦେବି ଆଉ ଭିଡ଼ିଓର ଏଣ୍ଡରେ ବି ସେ ଭିଡ଼ିଓ ପଳେଇ ଆସିବ, ଆପଣମାନେ ଯାଇକି ଦେଖିପାରିବେ। ହଁ, ଫାଷ୍ଟ ଏଇ ଭିଡ଼ିଓଟା ଫୁଲ୍ ଦେଖି ସାରନ୍ତୁ, ତାପରେ ସେ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ମୋ ମମି କହୁଥିଲା ବାହା ହବା ପାଇଁ।
କାରଣ ଆଣ୍ଟି ଆଉ ସମ୍ଭାଳି ପାରୁନାହାନ୍ତି। ଏ ଚୋଗଳି ଖିଆ ଯାହା ତ କରୁଛି କରୁଛି, ମୋ ନାଁଟା ନେଇକି ମତେ କାହିଁକି ଖରାପ କରୁଛି? କାଳେ ବାହା ହେଇ ସାରିଲା ପରେ ମୋ ସ୍ତ୍ରୀ କହୁଥିଲା ଏମିତି କହିବ କି, ସେଇଆ ଭାବିକି ଆଣ୍ଟି କହୁଥିବେ।
ହେଲେ ବାହା ହବାକୁ ମୋର ଜମା ଇଚ୍ଛା ନାହିଁ।
ୟାକୁ ପୁଣି ବାହା ହେବା ପାଇଁ ଇଚ୍ଛା ନାହିଁ। ପୁରା ଇନଷ୍ଟାଗ୍ରାମକୁ ଯିଏ ମାଟ୍ରିମନି ବନେଇକି ରଖିଛି, ତାକୁ ବାହା ହେବା ପାଇଁ ଇଚ୍ଛା ନାହିଁ।
କିନ୍ତୁ କଣ କରିବି, ମୋ ପାଇଁ ଆଉ କାହା ଝିଅ କୁଆଁରୀ ହେଇଯାଉ ମୁଁ ଚାହୁଁନି।
तू समझा? हाँ। नहीं, तू समझा नहीं।
ସେ ଝିଅର କହିବାର ଅର୍ଥ ହେଉଛି, ମୁଁ କୁଆଁରୀ ରହିଯିବି ସିନା, ୟାକୁ ବାହା ହେବିନି।
ମୋ ପାଇଁ ଆଉ କାହା ଝିଅ କୁଆଁରୀ ହେଇଯାଉ ମୁଁ ଚାହୁଁନି। ସେ ମତେ ଛାଡିକି ପଳେଇଲା।
ଏମିତି ହେଲେ ତ କିଏ ରହିବେନି ଆଉ।
2 ଦିନ ହେଲା ମୁଁ କିଛି ଖାଇନି, ତାକୁ ଝୁରି ଝୁରି ଖାଲି ମରୁଛି।
ସବୁ ଛାଡ଼, ଗୋଟେ ଝିଅ ପାଇଁ ତ ସେ ଆଟଲିଷ୍ଟ କାନ୍ଦୁଛି, ଏଇଟା ବଡ଼ କଥା।
ତା ମାଉସୀ ଝିଅ ଲିଜା ଫୋନ କଲେ, ଆଉ କାନ୍ଦିବିନି। ହ୍ୟାଲୋ।
ହଁ ନାଳୁଆ।
Sorry, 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 sorry.
ଯୋଉ ଝିଅ ମନେ ମନେ ଭାବେ ନିଜକୁ ଆଲିଆ, ତାକୁ ମିଳେ କାଳିଆ।
ଆଉ ତମେ ଗୋଟେ ନାଳୁଆ। ଆରେ, ନ୍ୟୁ ଇୟରଟା ଏବେ ଏବେ ଯାଇଛି ତ ମୁହଁରୁ ଖାଲି କବିତା ଗୁଡା ବାହାରୁଛି। ଟେବୁଲ ଉପରେ ବାଇଗଣ, ନାଳୁଆକୁ କିଏ ଟେକି ଆଣ।
ମୋ ମମି କହୁଥିଲା।
କେତେବେଳେ ବାପା କୁହନ୍ତି କି? ସବୁବେଳେ ତ ମମି କହୁଛନ୍ତି।
ପୁରୀ ବୁଲିବାକୁ ଯିବା ପାଇଁ।
ଆରେ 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 ଆରେ, ଭଲ ଜାଗାକୁ ପଠଉଛନ୍ତି, ଯାଅ, ନ୍ୟୁ ଇୟର, ନୂଆ ଜୀବନ ଷ୍ଟାର୍ଟ କର, ସୁଧୁରି ଯାଅ।
କିନ୍ତୁ ଏକା ଏକା ବୁଲିବାକୁ ଯିବାକୁ ପୁରୀ ଭଲ ଲାଗୁନି। ହେ ଗର୍ଲସ, ଏମିତି କି ଅଛ କି ମୋ ସାଙ୍ଗରେ ପୁରୀ ବୁଲିବାକୁ ଯିବ?
तेरा बाप यहाँ छोड़कर गया था कि तेरी माँ?
ଇଏ ସୁଧୁରିବନି।
32 ଆସିଲେ 36 ଯିବେ।
32 ଆସିବେ, 36 ଯିବେ। 32, 36, ଦୁଇ ଦୁଇ ଏକ୍ସଟ୍ରା କୁଆଡୁ ଆସିଲେ?
ବାହାଘର ତ ସେଇଠି ହବ ମୋ ଭାଇ, ଯୋଉଠି ମୋ ବାପା ଚାହିଁବେ।
ଚମତ୍କାର, ୟା ବାପା ବି କୁହନ୍ତି।
तो बराबर होता नहीं क्या बोलने को? चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ମୋ ଜେଜେ କହୁଥିଲେ।
ହଁ, ଆଉ ଧୀରେ ଧୀରେ ସବୁ କହିଲେଣି ଆଉ।
ତାଙ୍କର ପରେ ଛେନା ଖାଇବାକୁ ଇଚ୍ଛା ହଉଛି।
ଆରେ ଯାଉନ, ବୁଢା ଲୋକ କିଛି ଇଚ୍ଛା କରୁଛନ୍ତି, ଏଇଠି ଇନଷ୍ଟାଗ୍ରାମରେ କହିଲେ କଣ ହବ? ମନେ ଅଛି ନା, ଏଇଟା ଇନଷ୍ଟାଗ୍ରାମ, ସ୍ୱିଗି କି ଜମାଟୋ ନୁହଁ।
बात तो सही है।
ହେଲେ ଭଲ ଛେନା କୋଉଠି ମିଳିବ?
ଚିକେନ ସେଣ୍ଟରରେ। ଅବଭିୟସଲି ଛେନା ମିଠା ଦୋକାନରେ ହିଁ ମିଳିବ। କେତେବେଳେ ତମେ ୟାକୁ ମ୍ୟାଟ୍ରିମନି ଭାବି ଦଉଛ, କେତେବେଳେ ସ୍ୱିଗି, ଜୋମାଟୋ, ଏବେ ପୁଣି ଗୁଗଲ। ଠିକ ଅଛି ତ?
नहीं।
ମୋ ମମି କହୁଥିଲା ଦୀପାବଳିରେ ବଡ଼ ବଡ଼ିଆ ଡାକିବା ପାଇଁ ଗୋଟେ ବୋହୂଟିଏ ଦରକାର।
ୟାକୁ ବା କୁଆଡ଼େ ବାହା ହେବା ପାଇଁ ଇଚ୍ଛା ନଥିଲା।
मार साले का खोपड़ी तोड़, खोपड़ी तोड़ साले का।
କେତେବେଳେ କ'ଣ କହୁଛ ଜାଣିପାରୁଛ ତ?
नहीं।
ହେ ଗାର୍ଲସ, ଏମିତି କି ଅଛ କି ମୋ ଘରେ ଟିକେ ମହମବତୀ ଲଗେଇବ?
ଫୁଙ୍କିକି ପଳେଇ ଆସିବ ଅନ୍ଧାର କରିକି। ୟା ମମି ତାକୁ ବହୁତ କିଛି କୁହନ୍ତି, ବାକି ମୋ ମମି କ'ଣ କହୁଥିଲା ମୁଁ କହିଦେଉଛି। ମୋ ମମି କହୁଥିଲା, ଯିଏ ଏମିତି ଆଡୁ ସାଡୁ ଗପେ ତାର କୁଆଡ଼େ ମୁଣ୍ଡ ଦୋଷ ଥାଏ। ହେ ଭିଉଅର୍ସ, ଏମିତି କୋଉ ଭଲ ଡକ୍ଟରକୁ ଜାଣିଛନ୍ତି କି ଯିଏ ଏହାର ଟ୍ରିଟମେଣ୍ଟ କରିବ?
नहीं।
କାରଣ ଇଏ ଭଲ ରହିଲେ ଆପଣମାନଙ୍କର ଆଉ ମୋର ବି ମେଣ୍ଟାଲ ହେଲ୍ଥ ଭଲ ରହିବ। ହୁଁ? ତ ଏତିକି ଥିଲା ଗାଇଜ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ thank you so much. ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ ଯେତେ ପାରିବେ। ଆଉ ତ ଆପଣମାନେ କହିବା ଅନୁସାରେ ମୁଁ ତ ଭିଡ଼ିଓ ନେଇକି ପଳେଇ ଆସିଲି। ଏମିତି ଆପଣମାନେ ମୋତେ କମେଣ୍ଟ କରିପାରିବେ, ନହେଲେ ମୋ ଇନଷ୍ଟାଗ୍ରାମରେ ବି ଆପଣମାନେ ଯାଇକି ମୋତେ ମେସେଜ କରିପାରିବେ, ଦିଦି ୟା ଉପରେ ଭିଡ଼ିଓ ଆଣ, ମୁଁ ନିହାତି ଆଣିବି ଆଉ ଆପଣମାନଙ୍କୁ ହସେଇବି। ତ ବାସ୍, ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ବାଏ। ଆଉ ହଁ, ସବସ୍କ୍ରାଇବ୍ କରିଦେବେ। ହଁ।